ଭିଜିଲାନ୍ସ ଜାଲରେ ବୁର୍ଲା ଭିମସାରର ଦୁଇ ଅଧିକାରୀ, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଏବଂ ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ବିନୀ ମେହେରଙ୍କ ବିଭିନ୍ନ ଠିକଣାରେ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ୍ ଚାଲିଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘର ସମେତ ଚାରୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ସେପରି ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ବିନୀ ମେହେରଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସର 5 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏଏସ୍ଆଇ ଏବଂ ଅନ୍ୟ ସହଯୋଗୀଙ୍କ ନେତୃତ୍ୱରେ ଏକକାଳୀନ ସର୍ଚ୍ଚ କରାଯାଉଛି। ସୁପରିଣ୍ଟେଣ୍ଡେଣ୍ଟଙ୍କ ଘରେ ଭିଜିଲାନ୍ସ ଚଢ଼ାଉରେ 5 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏଏସ୍ଆଇ ସାମିଲ ଅଛନ୍ତି, ଅନ୍ୟ ସହଯୋଗୀମାନେ ମଧ୍ୟ ଅଛନ୍ତି। ଏପଟେ ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ବିଭିନ୍ନ ଠିକଣାରେ ମଧ୍ୟ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଇଏ ଭିଜିଲାନ୍ସ ପୁଣି ଚଢ଼ାଉ କରିବାର ବଡ଼ ଖବର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଭିମସାର ଦୁଇ ଅଧିକାରୀଙ୍କ ର ବିଭିନ୍ନ ଠିକଣାରେ ଇଏ ଚଢ଼ାଉ କରାଯାଇଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଏବଂ ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଏ ଦୁଇ ଅଧିକାରୀଙ୍କର ଠିକଣାରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଭିଜିଲାନ୍ସ ଜାଲରେ ବୁର୍ଲା ଭିମସାରର ଦୁଇ ଅଧିକାରୀ, ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ ଏବଂ ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ବିନୀ ମେହେରଙ୍କ ବିଭିନ୍ନ ଠିକଣାରେ ରେଡ୍ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାଧିକ ସ୍ଥାନରେ ରେଡ୍ କରାଯାଉଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କ ଘର ସମେତ ଚାରୋଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରୁଛି। ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ବିନୀ ମେହେରଙ୍କ ବାସଭବନ ସମେତ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଭିଜିଲାନ୍ସ ଦ୍ୱାରା 5 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏଏସ୍ଆଇ ଏବଂ ଅନ୍ୟ ସହଯୋଗୀଙ୍କ ନେତୃତ୍ୱରେ ଏକକାଳୀନ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଥିବା ସୂଚନା ଅଛି। ଅପେକ୍ଷା ଯେ ଭିଜିଲାନ୍ସର ଅଧିକାରୀ ଏହି ଅଭିଯୋଗକୁ ନେଇ କେତେ ତଥ୍ୟ ସାମ୍ନାକୁ ଆଣୁଛନ୍ତି। ବୁର୍ଲା ଭିମସାରର ଦୁଇ ଅଧିକାରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳଙ୍କର ଏକକାଳୀନ ଚାରୋଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ସେଭଳି ଭିମସାର ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ବିନୀ ମେହେରଙ୍କ ପାଞ୍ଚଟି ଠିକଣାରେ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଚାଲିଛି। ଏଥିରେ 5 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏଏସ୍ଆଇ ଏବଂ ଅନ୍ୟ ସହଯୋଗୀ ମଧ୍ୟ ଚଢ଼ାଉରେ ସାମିଲ ହୋଇଛନ୍ତି। ବୁର୍ଲା ମେଡିକାଲ ଷ୍ଟାଫ୍ କଲୋନୀର କ୍ୱାର୍ଟରରେ ମଧ୍ୟ ରେଡ୍ କରାଯାଉଛି। ଏଷ୍ଟାବ୍ଲିଶମେଣ୍ଟ ଅଫିସରଙ୍କ ବିଭିନ୍ନ ଠିକଣାରେ ରେଡ୍, ଚାରୋଟି ସ୍ଥାନରେ ରେଡ୍ କରାଯାଉଛି। ସେପଟେ ସୁପରିଣ୍ଟେଣ୍ଡେଣ୍ଟଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଅଶ୍ବିନୀ ମେହେରଙ୍କ ବିଭିନ୍ନ ଠିକଣାରେ ରେଡ୍ କରିଛନ୍ତି ଭିଜିଲାନ୍ସର ଅଧିକାରୀ। ଏକକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଚଢ଼ାଉରେ 5 ଡିଏସ୍ପି, 5 ଇନ୍ସପେକ୍ଟର, 3 ଏଏସ୍ଆଇ ସାମିଲ ଅଛନ୍ତି। ଭିଜିଲାନ୍ସ ଲଗାତାର ବର୍ତ୍ତମାନ ସମୟରେ ଚଢ଼ାଉ କରୁଛି ଏବଂ ଆକ୍ସନ ମୋଡ୍ରେ ଅଛି। ବର୍ତ୍ତମାନ ସମୟରେ ଲଗାତାର ଏଭଳି ଖବର ଆସୁଛି। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ ଏବଂ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏ କ୍ରମରେ ଆଉ ଦୁଇ ଅଧିକାରୀଙ୍କର ବିଭିନ୍ନ ଠିକଣାରେ ଚଢ଼ାଉର ଇଏ ବଡ଼ ଖବର ବର୍ତ୍ତମାନ ଆସୁଛି ଯେ ବୁର୍ଲା ଭିମସାରର ଦୁଇ ଅଧିକାରୀ, ସେମାନଙ୍କର ବିଭିନ୍ନ ଠିକଣାରେ ବର୍ତ୍ତମାନ ଚଢ଼ାଉ କରାଯାଇଛି। ଷ୍ଟିୱାର୍ଡ ସୁପରିଣ୍ଟେଣ୍ଡେଣ୍ଟ ଭିମସାରର ଅଶ୍ବିନୀ ମେହେର ଏବଂ ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଦ୍ଧର ବିଶ୍ୱାଳ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଦୁଇ ଅଧିକାରୀଙ୍କ ଠିକଣା ଗୁଡ଼ିକରେ ରେଡ୍ କରାଯାଇଛି।
ଅଧିକ ସୂଚନା ପାଇଁ ଲିପନ ହୋତା ଆମ ସହିତ ଯୋଡ଼ି ହୋଇଛନ୍ତି। ଲିପନ, ଭିମସାରର ୨ ଅଧିକାରୀ, ଇଏ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଭିଜିଲାନ୍ସର ଚଢ଼ାଉ, ଇଏ ତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ଭିମସାରର ଅଧିକାରୀ ୨ ଜଣ ଯାକ ତା ମଧ୍ୟ ବେଶ ଗୁରୁତ୍ୱ ରଖୁଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ସ୍ୱସ୍ତିକା, ଯେ ଭିମସାରର ୨ ଜଣ ଅଧିକାରୀ ପୁଣି ବଡ ପଦବୀରେ ଅଛନ୍ତି। ଜଣେ ଅଶ୍ୱିନୀ କୁମାର ଯେ ଷ୍ଟିୱାର୍ଡ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆଉ ଅନ୍ୟ ଜଣେ ଯିଏ ଅଛନ୍ତି ଏଷ୍ଟାବ୍ଲିସମେଣ୍ଟ ଅଫିସର। ଓ ୨ ଜଣଙ୍କ ଘରେ ଏକାକାଳୀନ ଚଢାଉ ଚାଲିଛି। ବୁର୍ଲାସ୍ଥିତ ଅଫିସ କୁହନ୍ତୁ କି ରେସିଡେନ୍ସିଆଲ ହାଉସ କୁହନ୍ତୁ, ଏ ତମାମ ସ୍ଥାନରେ ଚଢାଉ ଚାଲିଛି। ସକାଳୁ ସକାଳୁ ଚଢାଉ ଆଜି କରୁଛି ଭିଜିଲାନ୍ସ ଏବଂ ଯାହା ଅଭିଯୋଗ ଆସୁଛି ଯେ ଡିସପ୍ରପୋର୍ସନେଟ ଆସେଟ୍ସ ବା ଯୋଉ ଆୟବହିର୍ଭୂତ ସମ୍ପତ୍ତି ମାନେ ଠୁଳ କରିଛନ୍ତି। ବଡ କଥା ହେଉଛି, ବର୍ତ୍ତମାନ କିଛି ସମୟ ପୂର୍ବରୁ ଜଣେ ଭିମସାରର ଅନ୍ୟ ଜଣେ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ ଯେ ମାନେ ବର୍ଷ ବର୍ଷ ଧରି ପାଦ ଜମାଇ ରହିଥିଲେ ଭିମସାରରେ ଏବଂ ସେଇଠୁ ହଟିବା ପାଇଁ ନାଁ ନେଉନଥିଲେ। ଏବଂ ଯୋଉ ଖର୍ଚ୍ଚ ଅଛି, ମୁଁ ପରବର୍ତ୍ତୀ ସମୟରେ କହିବି ଯେ କେଉଁଭଳି ଖର୍ଚ୍ଚ ହଉଥିଲା। ବାର୍ଷିକ ବଜେଟ ଦେଖିବେ ଯଦି ଭିମସାରର, ଆପଣ ମୁଣ୍ଡରେ ହାତ ଦେବେ। ବାର୍ଷିକ ବଜେଟ ଫୋନ ବାବଦକୁ 1.5 କୋଟି ଟଙ୍କା ଖର୍ଚ୍ଚ ହଉଥିଲା, ଫୋନ ବିଲ୍ ବାବଦକୁ। ପାଣି ଖର୍ଚ୍ଚ 2 କୋଟିରୁ ଅଧିକ ଟଙ୍କା ବର୍ଷକ। ତେବେ ଯୋଉ ଖର୍ଚ୍ଚ ହଉଥିଲା ଏବଂ ସେଇ ଖର୍ଚ୍ଚରୁ କେତେ ମାରଣି ହଉଥିଲା ବା କେତେ ଟଙ୍କା ପକେଟକୁ ଯାଉଥିଲା, ଇଏ ତମାମ କଥା ଉଠୁଛି। ଏବଂ ଏମାନେ କେଉଁଭଳି ଭାବରେ କଣ ଏମିତି କଣ କରୁଥିଲେ ଯାହା ଫଳରେ ଟଙ୍କା ଏତେ ପରିମାଣରେ ଟଙ୍କା ରୋଜଗାର କରୁଥିଲେ। ଏବଂ ଏମାନେ ଆଜି ନୁହେଁ, ପାଖାପାଖି ମାସେରୁ 2 ମାସ ହେଲା ଭିଜିଲାନ୍ସ ସେମାନଙ୍କୁ ତାଙ୍କ ରାଡାରେ ରଖିଥିଲା ଏବଂ ଆଜି ଅଚାନକ ଚଢାଉ, ଯେତେବେଳେ ପରମିଶନ ମିଳିଛି, ଅନୁମତି ମିଳିବା ପରେ ସେମାନଙ୍କ ଘରେ ଅଚାନକ ଚଢାଉ କରାଯାଇଛି ଏବଂ ଦୁଇ ଦୁଇ ଜଣ, ଗୋଟିଏ ଭିମସାରର ଦୁଇ ଦୁଇ ଜଣ ଅଧିକାରୀଙ୍କ ଘରକୁ ଚଢାଉ କରିବା ନିଶ୍ଚିତ ଭାବରେ ଇଏ ଗୋଟେ ରେକର୍ଡ ଏବଂ ଆଶ୍ଚର୍ଯ୍ୟର କଥା ମଧ୍ୟ ଯେ ଏମାନଙ୍କ ଭିତରେ କଣ ସମ୍ପୃକ୍ତି ଥିଲା, କେମିତି ଟଙ୍କା ଆୟ କରୁଥିଲେ, ପିସି ନଉଥିଲେ ନା ବିଲ୍ ଯୋଉ ଏଷ୍ଟାବ୍ଲିଶମେଣ୍ଟ ଥିଲେ ଏମାନେ ବିଲ୍ ଫିଲ୍ରେ ହେରଫେର କରୁଥିଲେ କି। ତେବେ ଏସବୁ ଦିଗରେ ତଦନ୍ତ କରିବା ପରେ ଯାଇ ଭିଜିଲାନ୍ସ ଚଢାଉ କରିଛି। ଏବଂ ଭିଜିଲାନ୍ସ ଚଢାଉ କରିବା ପରେ ବର୍ତ୍ତମାନ ଦେଖିବା କଥା ଯେ କଣ ସବୁ ଅଛି, କଣ ସବୁ ଏମାନେ ଆୟ କରିଥିଲେ ବା କଣ ସବୁ ଲୁଚିଥିଲେ, ଇଏ ସବୁ ଦେଖିବା କଥା ସ୍ୱସ୍ତିକା।
ଓକେ, ଧନ୍ୟବାଦ ଲିପନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।